ସେ ଯାହା ହଉ, ଭାତ ଟିକେ ହଉ କି ଡାଲି ଟିକେ ହଉ କି ଆଳୁ ଝୋଳ ବି ହଉ, ସେ ଦେଇଛି, ସେଇଟା ଆମ ପାଇଁ ବଡ଼। ଯେଉଁମାନେ ବାର୍ଷିକ 40 ଲକ୍ଷରୁ 50 ଲକ୍ଷ ଟଙ୍କା ଇନକମ୍ କରନ୍ତି, ସେମାନେ କାହାକୁ ଗୋଟେ 10 ଟଙ୍କା ହାତ ଟେକି ଦେବାର ମୁଁ କେବେ ଦେଖିନି ଆଜ୍ଞା। ସେମିତି କିଛି ନାହିଁ ଆଜ୍ଞା। ଦେଖନ୍ତୁ, ବ୍ୟକ୍ତିଗତ ଜୀବନରେ ରାଣୀ ପଣ୍ଡା ପିୟୁଷର ଭାଇ ଭଉଣୀ, ମୋର ଗୋଟେ ସାନ ଭଉଣୀ ରାଣୀ ପଣ୍ଡା ମୋତେ ବି ଇନଭାଇଟ୍ କରିଥିଲା ଯେଉଁଦିନ ମଟନ୍ ସେ ବାଣ୍ଟିଥିଲା କି ଇଏ କରିଥିଲା। ଦେଖନ୍ତୁ ଆଜ୍ଞା, ଆମ ଓଡ଼ିଆ ଦର୍ଶକମାନେ ଏମାନେ କଳା ପ୍ରତି ୟାଙ୍କର ଯେତିକି ଭଲ ପାଇବା, କିନ୍ତୁ କଣ୍ଟ୍ରୋଭର୍ସି ଭିତରେ ବହୁତ ପଶୁଛନ୍ତି ଆମ ଓଡ଼ିଆ ଦର୍ଶକମାନେ ଆଜ୍ଞା। ଦେଖନ୍ତୁ, ଯେଉଁଠି କିଛି ନାହିଁ, ଗୋଟେ କଥାରେ ଅଛି, ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। Something is better than nothing. କିଛି ନଥିବା ବେଳେ କେବଳ ଖଣ୍ଡଗିରି ଯେଉଁ କୁମ୍ଭ ମେଳା କେବଳ ଭୁବନେଶ୍ୱରକୁ ବୁଝାଏନି, ଏହା ଓଡ଼ିଶାର 30ଟି ଜିଲ୍ଲାରୁ ଲୋକମାନେ ବହୁତ ଦୂର ଦୂରାନ୍ତ, ଓଡ଼ିଶା ବାହାରୁ ମଧ୍ୟ ଏଠିକି ଆସନ୍ତି। ତ ସେଇ ପରିପ୍ରେକ୍ଷୀରେ ଯଦି ମଟନ ଝୋଳ ଭାତ ବି ଜଣେ ଦେଇଛି ତ ଆଜ୍ଞା, ସେତିକି ତ କେହି ଦେଇନାହାନ୍ତି। ଏଇ ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି, ଯେଉଁମାନେ ବାର୍ଷିକ 40 ଲକ୍ଷରୁ 50 ଲକ୍ଷ ଟଙ୍କା ଇନକମ୍ କରନ୍ତି, ସେମାନେ କାହାକୁ ଗୋଟେ 10 ଟଙ୍କା ହାତ ଟେକି ଦେବାର ମୁଁ କେବେ ଦେଖିନି ଆଜ୍ଞା। ସେ ତ ଗୋଟେ ସାନ ଭଉଣୀ, ସେ ଯାହା ହଉ, ଭାତ ଟିକେ ହଉ କି ଡାଲି ଟିକେ ହଉ କି ଆଳୁ ଝୋଳ ବି ହଉ, ସେ ଦେଇଛି, ସେଇଟା ଆମ ପାଇଁ ବଡ଼। ତ ଦର୍ଶକମାନେ ତାକୁ ଖାଇକି ତ ଯାତ୍ରା ଦେଖି ଏନ୍ଜୟ କରି ଗାଁକୁ ଯାଇଛନ୍ତି ଆଜ୍ଞା। ତାପରେ କିନ୍ତୁ ପ୍ରତିବାଦ କରିବା, କମ୍ପ୍ଲେନ୍ କରିବା, ଏଇଟା ହେଉଛି ଓଡ଼ିଆ କଳା ସଂସ୍କୃତି ପରମ୍ପରା ହତ୍ୟା ପାଇଁ କୋଉଠି ନା କୋଉଠି ଗୋଟେ ବଦନାମର କଥା ଆଜ୍ଞା।